ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣ, ରାଧେ ରାଧେ, ଜୟ ରାଧେ ରାଧେ। ଇଏ ଦେଖିପାରୁଥିବେ ଆମର ରାଧା ମାଙ୍କର ଅତି ସୁନ୍ଦର ମୂର୍ତ୍ତି। ଏହା ହେଉଛି ଆମର ସ୍ୱରରେ, ଆମର ବାଲେଶ୍ୱର ଜିଲ୍ଲାରେ ବୋଧହୁଏ ଏଇଟା ପ୍ରଥମ ଯେଉଁଠି ରାଧାଷ୍ଟମୀ ମହୋତ୍ସବ ହେଉଛି। ଦେଖିପାରୁଥିବେ ପାର୍ଶ୍ୱରେ ରାଧାଙ୍କର ଗୋପୀମାନେ ଛିଡ଼ା ହେଇଛନ୍ତି। ବହୁତ ସୁନ୍ଦର ଏଠି ଆକର୍ଷଣୀୟ ମୂର୍ତ୍ତି ତିଆରି ହୋଇଛି। ରାଧାକିଶୋରୀ କମିଟି 2019ରେ ଆରମ୍ଭ ହୋଇଥିଲା, ଯାହାକି ଆଜି ପଞ୍ଚମ ବର୍ଷରେ ପହଞ୍ଚି 2024 ବର୍ଷରେ। ଏହା ଆମର ସୋର ଥାନାର ପଛପଟେ ଯେଉଁ ଅଛି ଆମର ବଢ଼େଇ ସାହି କମରପୁର ମଝିରେ ଯେଉଁ ଆମର ଯେଉଁ ମଧ୍ୟସ୍ଥଳରେ ଏହା କରାହେଉଛି ଏଇ ମହୋତ୍ସବଟି। ବହୁତ ସୁନ୍ଦର ଏଠିକାର ମହୋତ୍ସବ, କାହିଁକିନା ବାଲେଶ୍ୱର ଜିଲ୍ଲାରେ ଏଭଳିଆ ରାଧାଷ୍ଟମୀରେ ପୁରା ମହୋତ୍ସବ ପ୍ରାୟତଃ କେଉଁଠି ବି ହେଉନାହିଁ। ତେଣୁ ସମସ୍ତେ ଆସନ୍ତୁ, ଥରୁଟିଏ ବୁଲିଯାଆନ୍ତୁ। ଆସନ୍ତା ଗତକାଲି ଠାରୁ ଆରମ୍ଭ ହୋଇଛି, ଆସନ୍ତାକାଲି ମଧ୍ୟ ସରିଯିବ, 3 ଦିନ ଚାଲିବ। ବହୁତ ସୁନ୍ଦର ଏଠିକାର ପରିବେଶ। ଏଠି ଦେଖିପାରୁଥିବେ ଆମର ରାଧାକୃଷ୍ଣ ଯୋଡ଼ି ଝୁଲୁଛନ୍ତି ଅତି ଆନନ୍ଦରେ। ଗୋଟେ ରଜୁ କରାଯାଇଛି, ଯେଉଁ ରଜୁକୁ ଧୀରେ ଧୀରେ ଟିକେ ଝୁଲେଇଲେ ସୁନ୍ଦର ଭାବେ ଝୁଲୁଛନ୍ତି ରାଧାକୃଷ୍ଣ। ବହୁତ ସୁନ୍ଦର ଏଠିକାର ଏଇ ରାଧାଷ୍ଟମୀ ପରମ୍ପରା ବହୁତ ସୁନ୍ଦର 5 ବର୍ଷରେ ବିତିଛି। ଏଠିକାର ଗ୍ରାମବାସୀ ଧରନ୍ତୁ ବଢ଼େଇ ସାହି କିମ୍ବା କମରପୁର, ତା ସହିତ ସମ୍ପୃକ୍ତ ସଂଲଗ୍ନ ଗାଁ ଗୁଡ଼ିକର ଭାଇମାନେ ସମସ୍ତେ ଆଗ୍ରହ ସହକାରେ ଏଠାକୁ ପରିଚାଳିତ କରି ଆସୁଛନ୍ତି। ବାହାରୁ ବି ବହୁତ ଦାତାମାନେ ଅଛନ୍ତି, ଯେଉଁମାନେ ଦାତବ୍ୟ ଆର୍ଥିକ ସହାୟତାରେ ଏହା ଆଗକୁ ଆଗକୁ ଚାଲିଛି। ଆହୁରି ବି ଦୁଇ ତିନିଟି କୁଞ୍ଜ ସୃଷ୍ଟି କରାହେଇଛି ଏଥରକ। ଦେଖିବାକୁ କେତେ ସୁନ୍ଦର ଝୁଲୁଛନ୍ତି। ଏଠି ଆମର ରାଧାକୃଷ୍ଣଙ୍କୁ ଦୁଇ ଏଥର ନୂଆ ନୂଆ ରୂପରେ ଏଇଟା କରାହେଇଛି। ରାଧାକୃଷ୍ଣଙ୍କୁ ଆଣିକି ଯୋଡ଼ି ଦିଆହେଉଛି, ପୁଣି ତାଙ୍କୁ ଧୀରେ ଧୀରେ ଅଲଗା କରିକି ପୁଣି ଇଏ କରାହେଉଛି, ଯାହାକି ଗୋଟେ ଭଲ ପାଇବାର ଗୋଟେ ପ୍ରତୀକ କରାଯାଇଛି। ତେଣୁ ସମସ୍ତେ ଆସନ୍ତୁ, ଥରୁଟିଏ ଏଠି ବୁଲି ଯାଆନ୍ତୁ। ଏହା ଏଠି ଆଉ ଗୋଟେ କୁଞ୍ଜ କରାଯାଇଛି। ତେଣୁ ଏଟା କହିବାର କାରଣ ହେଉଛି ଯେ ରାଧାଷ୍ଟମୀକୁ ଗୋଟେ ମହୋତ୍ସବ ଆକାରରେ ପରିଚାଳିତ କରିବାରେ ବୋଧହୁଏ ସୋରରେ ରାଧାକିଶୋର କମିଟି ବାଲେଶ୍ୱର ଜିଲ୍ଲାରେ ପ୍ରଥମ, କାହିଁକିନା ଏଭଳିଆ ମହୋତ୍ସବ ଆଉ କେଉଁଠି ହେଉନାହିଁ। ତେଣୁ ସମସ୍ତେ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ଯିଏ ବି ଦେଖୁଛନ୍ତି ଭିଡ଼ିଓଟିକୁ, ଆସିକି ଥରୁଟିଏ ବୁଲି ଯାଆନ୍ତୁ। ଆଉ ବହୁତ ସୁନ୍ଦର ଏଠି କରାଯାଇଛି ଜିନିଷଟା, ଆପଣ ଜାଣିପାରିବେ ଯେ ରାଧାଷ୍ଟମୀକୁ ଅତି ଉତ୍ସାହ, ଉଦ୍ଦୀପନା, ଉତ୍ସାହର ସହ ପାଳନ କରାହେଉଛି। ତେଣୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ, ସମସ୍ତେ ଆସନ୍ତୁ, ଆସିକି ଏଇ ପବିତ୍ର ରାଧାଷ୍ଟମୀରେ ଟିକେ ଏଠି ବୁଲି ଯାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ନିହାତି ଆସିକି ଏଠି ବୁଲି ଯାଆନ୍ତୁ।